ବିଜେଡି କନ୍ଦଳକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ବିଜେଡିର ଭବିଷ୍ୟତ ଅନ୍ଧାର, ନେତୃତ୍ୱ ଅଭାବ ଦେଖାଦେଇଛି। ବିଜେଡିରେ ଏବେ ଲିଡରସିପ୍ କ୍ରାଇସିସ୍ ଚାଲିଛି। ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ। ପାଣ୍ଡିଆନଙ୍କ କଣ୍ଟ୍ରୋଲ ବାହାରକୁ ଦଳ ଚାଲିଗଲାଣି। ଦଳକୁ ପଛରେ ରହି ଚଳାଉଥିବା ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି। ଓଡ଼ିଶା ସହିତ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ। ବିଜେଡି ଜିତିଲା ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ପାଣ୍ଡିଆନ ଲକ୍ଷ୍ୟ ରଖିଥିଲେ। ଓଡ଼ିଶାକୁ ଲୁଟ୍ କରି ପଳାଇବ, ଏହା କେବେ ଚଳିବ ନାହିଁ। ଆଜି ଆକ୍ସନ୍ ନିଆଯାଇ ନାହିଁ, କାଲି ଆକ୍ସନ୍ ନିଆଯିବ। କାହାକୁ ଛଡ଼ାଯିବ ନାହିଁ। ଓଡ଼ିଶାକୁ ଯିଏ ବି ଲୁଟିବାକୁ ଚେଷ୍ଟା କରିବ ତାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମୁଁ ଆଗରୁ କହିଛି, ତାଙ୍କର ନେତୃତ୍ୱ ଅଭାବ ରହିବ ସେ ପାର୍ଟିରେ, ଭବିଷ୍ୟତ ଅନ୍ଧାର ଅଛି ସେ ପାର୍ଟିର। କାହିଁକି ନା ପାର୍ଟିଟାକୁ ଯିଏ ଚଲାଉଥିଲେ ପ୍ରକୃତରେ ଡାଇରେକ୍ଟର ଯିଏ ପଛରେ ରହିକିରି, ସିଏ ବର୍ତ୍ତମାନ ପାର୍ଟି ଛାଡ଼ିକି ପଳେଇବା ଯୋଜନାରେ ରହିଛନ୍ତି ଏଠି। ଆଉ ତାଙ୍କ କଣ୍ଟ୍ରୋଲ ବାହାରକୁ ପାର୍ଟି ଚାଲିଗଲାଣି। ପାର୍ଟି କାହା କଣ୍ଟ୍ରୋଲରେ ନାହିଁ ଏଇଥିରୁ ଜଣାପଡ଼ିଗଲା। ହଁ, ଆମେ ଶୁଣୁଛୁ ଯେ ତାଙ୍କର ସେଠି ପଳେଇଯିବା ଯୋଜନାରେ ଅଛନ୍ତି, କାହିଁକିନା ସେ ଯେଉଁ ଲୁଟ୍ କରିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ଆଜି ନାହିଁ ତ କାଲି ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।